କେନ୍ଦୁଝର ଜିଲ୍ଲା ଡିଡି କଲେଜ ନିକଟସ୍ଥ ଅନ୍ୱେଷା ହଷ୍ଟେଲର 24 ଜଣ ଛାତ୍ରୀ ଅସୁସ୍ଥ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏହି ଛାତ୍ରୀମାନେ ଗତକାଲି ସକାଳେ ହଷ୍ଟେଲରେ ଖାଦ୍ୟ ଖାଇ ପଳାସପଙ୍ଗାସ୍ଥିତ ଗ୍ରୀନଫିଲ୍ଡ ସ୍କୁଲକୁ ପଢ଼ିବାକୁ ଯାଉଥିବା ବେଳେ ଜ୍ୱରରେ ପୀଡ଼ିତ ହୋଇଥିଲେ। ସୂଚନା ଅନୁଯାୟୀ, ଅନ୍ୱେଷା ହଷ୍ଟେଲର 113 ଜଣ ଛାତ୍ରୀ ପଳାସପଙ୍ଗା ଗ୍ରୀନଫିଲ୍ଡ ସ୍କୁଲକୁ ପଢ଼ିବାକୁ ଯାଇଥିବା ବେଳେ ହଠାତ୍ କିଛି ଛାତ୍ରୀ ଜ୍ୱରରେ ପୀଡ଼ିତ ହୋଇଥିଲେ। ସେମାନଙ୍କୁ ହଷ୍ଟେଲ କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। 6 ଜଣ ଛାତ୍ରୀ ଚିକିତ୍ସା ପରେ ଡାକ୍ତରଖାନାରୁ ଫେରିଥିବା ବେଳେ ଏବେ 18 ଜଣ ଛାତ୍ରୀ ଜ୍ୱର ଏବଂ ଝାଡ଼ାରେ ପୀଡ଼ିତ ଥିବା ଡିଡବ୍ଲ୍ୟୁ ପ୍ରକାଶ କରିଛନ୍ତି। ତେବେ ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡିଡବ୍ଲ୍ୟୁ ପ୍ରବୀର ଦେଓ କହିଛନ୍ତି।
ସାର୍, ଏଇ ଯୋଉ ଛୁଆ ଆଡମିସନ ହେଇଛନ୍ତି, କ'ଣ?
ପିଲାମାନେ କାଲି ଖାଇ ପିଇକି ଗଲେ, ଆମର ସ୍କୁଲ ଗଲେ, ସବୁ ଠିକ୍ ଥିଲେ। ସ୍କୁଲରେ କାଲି ଏକ୍ଜାମ୍ ଥିଲା। ହଠାତ୍ ତା ପ୍ରିନ୍ସିପାଲ୍ ଫୋନ୍ କଲେ ଯେ କିଛି ପିଲାଙ୍କର ଜ୍ୱର ଆସୁଛି, ଗୋଡ଼ ହାତ ଟାଣି ହେଉଛି। ତାଙ୍କୁ ଆମେ ବ୍ୟାକ୍ କରିକି ଆଣିକି ହସ୍ପିଟାଲକୁ ଆଣିବା ବ୍ୟବସ୍ଥା କରାଇଲୁ। ତାପରେ ପୁଣି ଦେଖାହେଲା ଯେ ଆଉ କିଛି ପିଲା ଅସୁସ୍ଥ ହେଇଗଲେ। ସମସ୍ତଙ୍କୁ ଆଣିକି ଆମେ 24 ଜଣ ପିଲାଙ୍କୁ ହସ୍ପିଟାଲକୁ ଦେଖାଇବାର ବ୍ୟବସ୍ଥା କରିଥିଲୁ। 6 ଜଣ ପିଲାଙ୍କୁ ଇମିଡ଼ିଏଟଲି ଛାଡ଼ି ଦିଆହେଇଥିଲା ଏବଂ 18 ଜଣ ଆଡ଼ମିସନ୍ ହେଇଥିଲେ। ହଠାତ୍ ତାଙ୍କୁ ଜ୍ୱର ଆସିଥିଲା, ଦେହ ଗୋଡ଼ ଫୋଡ଼ ଟିକେ ଟାଣି ଧରୁଥିଲା। ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ରାତିରେ ମଧ୍ୟ ଆଉ କିଛି ପିଲା ଝାଡ଼ା ହେଇଥିବାରୁ ଆସିଥିଲେ, ସେମାନେ ଅବଜରଭେସନରେ ଅଛନ୍ତି। ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ପିଲା ଷ୍ଟେବୁଲ୍ କଣ୍ଡିସନ୍ ଅଛନ୍ତି। ମୁଁ ଡକ୍ଟର ସାଙ୍ଗରେ ଯାହା କଥା ହେଇକି ଆସିଲି। ଆଜି CDM ସାଙ୍ଗରେ କଥା ହେଇଥିଲି। ଗୋଟେ ମେଡ଼ିକାଲ ଟିମ୍ ଯିବେ ଆମର ହଷ୍ଟେଲକୁ, ଯାଇକି ଯାଞ୍ଚ କରିବେ।
କ'ଣ ହେଇଛି ଭାଇ ତମ ଝିଅର?
ଏ ଝିଅର ନିଶା, ମାନେ ଅନିଶା ହଷ୍ଟେଲରେ ପଢ଼ୁଥିଲେ। ତାର ଝାଡ଼ା ବାନ୍ତିରେ ଅନିଶା ତାଙ୍କୁ ହେଲା। କ୍ଲାସ୍ ହେଉଛି ଗ୍ରୀନ୍ ଫିଲ୍ଡ ହଷ୍ଟେଲ ହେଉଥିଲେ ଅନିଶାର। ଝାଡ଼ା ବାନ୍ତିରେ ଛୁଆ ଟିକେ ଦେହ ଦୁର୍ବଳ, ସିରିୟସ୍ ଆଉ।
କ'ଣ ହଉଛି, ଝିଅର ଅବସ୍ଥା କ'ଣ ଅଛି ଏବେ?
ଝିଅର ଅବସ୍ଥା ତ ଏଇ ଯେ ଦେଖନ୍ତୁ, ନିଜେ ଦେଖୁଛନ୍ତି ସାର୍, ଏଇ ଯେ ତାର ଏଇ ଯେ କିଛି ନା ତାର ହୋସ୍ ଫେରୁନି, କଥା ବି ହଉନି।
କାଲି କଣ ମେଡିକାଲ ଆସିଥିଲେ, ତାକୁ କଣ ନେଇଯାଇଥିଲେ?
ହଁ, କାଲି ମୁଁ ତ ସାର୍ ଦେଖିନଥିଲି ଯେ ଲୋକ କହିବାରେ ମାନେ ସକାଳେ ଆଣିଥିଲେ, ପୁଣି ରାତିରେ କହିଲେ ଯେ ରାତି 9ଟା ପାଖାପାଖି ନେଇକିରି ଆସିଛୁ କହିଲେ ମ୍ୟାଡ଼ାମ୍।
କ'ଣ କହିବ, ମାନେ ହଷ୍ଟେଲରେ ସେମିତି କିଛି ତାମାନେ ଇଏ?
ସେମିତି କିଛି ବୋଲିକି ସାର୍, ଆମେ ତ କିଛି ଜାଣିନାହାନ୍ତି। ଛୁଆମାନଙ୍କର କ'ଣ ଥିବନି କ'ଣ, ଏଇଟା ତ ଆମେ କହିପାରିବୁନି। ଆମେ ଛୁଆମାନଙ୍କୁ ଛାଡ଼ିଛୁ ପାଠ ପଢ଼ନ୍ତୁ ବୋଲି, ଏତେ ସିରିୟସ୍ ବୋଲି ତ ଆମେ ଜାଣିନଥିଲୁ। ଏମିତି ଆଉ କ'ଣ ଆଉ କହିବୁ? ଆମକୁ ଜଣେଇଲେ ବୋଲି ସାର୍, ମାନେ 9ଟା 10, 10:30 ପାଖରେ ମିସ୍ କଲ୍ ଥିଲା। ମୁଁ ସେତେବେଳେ ଶୋଇ ପଡ଼ିଥିଲି। ଯେତେବେଳେ ଥରେ କହିଲେ ଆମ ଗାଁର ଗୋଟେ ପିଲା ସିଏ ଅଛି ଏଠି ଥିଲା, ସିଏ ମୋତେ ବଡ଼ ଭାଇକୁ ଫୋନ୍ କଲା, ସିଏ ତାକୁ ଫୋନ୍ କରିକି ସେ ଜଣେଇଲା ଯେମିତି ମୋତେ ସେମାନେ ଫୋନ୍ କଲେ, ମୁଁ ରାତି 1 ବେଳେ ଆସିଛି। ନାଇଁ, ସକାଳେ ଆଣିକି ଜଣେଇନି। ହୁଁ, ଏଇଭଳିଆ ସିରିୟସ୍ ଝାଡ଼ା ବାନ୍ତି କ'ଣ ବୋଲି ଜଣେଇଛି ରାତି।
ଏବେ କେମିତି ଅଛି ଝିଅର?
ଏବେ ତ ଦେଖନ୍ତୁ, ଏଇ ଯେ ତାର ହୁସ୍ ନାହିଁ, କଥାବାର୍ତ୍ତା ବି ତ ଏଇନା ତାର ତ ଏଇ ଯେ କଥା ବି ଏଇନା ଦେଖେ ହଉନି ଆଜ୍ଞା। କ'ଣ କହିଲେ? ନିତ୍ୟାନନ୍ଦ ପ୍ରଧାନ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।